ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଇତିହାସ ସୃଷ୍ଟି କଲା ପୋଲସରାର ହାତୀଓଟୋ ଆଦର୍ଶ ବିଦ୍ୟାଳୟ। ଚଳିତ ବର୍ଷ 2020-21 ପାଇଁ ଏଜୁକେସନ୍ ୱାର୍ଲଡ ଇଣ୍ଡିଆ ସ୍କୁଲ ର୍ୟାଙ୍କିଙ୍ଗରେ ଗଞ୍ଜାମ ଜିଲ୍ଲାର ହାତୀଓଟୋ ଓ ବଲାଙ୍ଗୀର ଜିଲ୍ଲାର ପଥରଚେପା ଆଦର୍ଶ ବିଦ୍ୟାଳୟ ବିଭିନ୍ନ ବର୍ଗରେ ଶ୍ରେଷ୍ଠ ପାଞ୍ଚଟି ସ୍କୁଲ ମଧ୍ୟରେ ସ୍ଥାନ ପାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପରିଚାଳିତ ଏହି ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ପରେ ହାତୀଓଟୋ ଆଦର୍ଶ ବିଦ୍ୟାଳୟରେ ଆନନ୍ଦର ବାତାବରଣ ଖେଳିଯାଇଛି। ହାତୀଓଟୋ ଆଦର୍ଶ ବିଦ୍ୟାଳୟର ଏହି ସଫଳତା ପରେ ଭାରପ୍ରାପ୍ତ ଅଧ୍ୟକ୍ଷା ଶ୍ରୀମତୀ ସ୍ମିତା ନାୟକ ଏଥିପାଇଁ ଗର୍ବ ଅନୁଭବ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶିକ୍ଷାମନ୍ତ୍ରୀ ସମୀର ଦାସ, ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଥିସହ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବା ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମୁଁ ସ୍ମିତା ନାୟକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପୋଲସରା, ହାତୀଓଟୋ ପୋଲସରାର ପ୍ରିନ୍ସିପାଲ ଇନଚାର୍ଜ ଏବଂ PGT biology ହିସାବରେ ଏଠାରେ କାର୍ଯ୍ୟରତ। ତ ଆମର ଇଣ୍ଡିଆନ୍ ସ୍କୁଲ ରାଙ୍କିଙ୍ଗ 2020-21, ସେଇ ଅନୁସାରେ ଆମର ସ୍କୁଲ ଫିଫ୍ଥ ର୍ୟାଙ୍କରେ ଅଛି ଆକ୍ରସ୍ ଦ ଇଣ୍ଡିଆ। ତ ସେଥିପାଇଁ ମୁଁ ଆକ୍ଚୁଆଲି ବହୁତ ଗର୍ବିତ। ଏହା କେବଳ ସମ୍ଭବ ହେଇଛି କାରଣ ଆମ ଷ୍ଟୁଡେଣ୍ଟମାନଙ୍କର ହାର୍ଡ଼ୱାର୍କ, ଟିଚରମାନଙ୍କର hard work, team spirit obviously, and also district ଆଡ଼ମିନିଷ୍ଟ୍ରେସନର help ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ହେଲ୍ପ ଯୋଗୁଁ ହିଁ ଏତକ, ବ୍ଲେସିଂ ଯୋଗୁଁ ହିଁ ଏତକ ସମ୍ଭବ ହୋଇଛି। ତ ଆମ ସ୍କୁଲ 2016 ମସିହାରେ ଏଷ୍ଟାବ୍ଲିଶ୍ ହେଇଥିଲା। ଯେହେତୁ 4 ବର୍ଷ ହେଲାଣି, 4 ବର୍ଷ ଭିତରେ ଦୁଇଟି 10th board exam ସରିଛି, CBSE exam, ଯେଉଁଥିରେ ଆମ ସ୍କୁଲରେ 100% ରେଜଲ୍ଟ ହେଇଛି, with district topper and state topper ବି ଅଛନ୍ତି। ତ ସେମାନଙ୍କର ଏଇସବୁ ଏଇ ଫିଫ୍ଥ ପୋଜିସନ୍ ଯେଉଁ ଇଣ୍ଡିଆ ଆକ୍ରସ୍ରେ ଆମ ସ୍କୁଲ ହାସଲ କରିଛି as government school, day school, government day school, ତ ସେଥିପାଇଁ ଅବଭିୟସଲି ଆମେ ସମସ୍ତେ ପ୍ରାଉଡ଼୍ ଫିଲ୍ କରୁଛୁ। ଆଉ ଏଇଟାକୁ ବଜାୟ ରଖିବା ପାଇଁ ଆମେ ଆଗକୁ ଚେଷ୍ଟା କରିବୁ ଏବଂ ଯାହା ବି ଲାକୁନା ରହିଛି, ହାୟର ଅଥରିଟିଙ୍କ ସାହାଯ୍ୟରେ ଏସବୁର ସମାଧାନ ହେବ ବୋଲି ଆମେ ଭାବୁଛୁ।
ମ୍ୟାମ୍, ସର୍ବଭାରତୀୟ ସ୍ତରରେ ଆପଣଙ୍କ ସ୍କୁଲ ପଞ୍ଚମ ସ୍ତରରେ ଅଛି। ତ ତାକୁ ନେଇ ଆପଣ କ'ଣ ମତାମତ ଦେବେ?
ଯେମିତି ମୁଁ କହିଲି ଯେ ଫିଫ୍ଥ ପୋଜିସନରେ ଯେଉଁଟା ଅଛି, ସେଇଟା ଦିଲ୍ଲୀର ଗୋଟେ ଅର୍ଗାନାଇଜେସନ୍ ଏଇଟା ସେଟଅପ୍ କରିଥିଲେ। ତ ତା ଥ୍ରୁରୁ ଡିଫରେଣ୍ଟ କ୍ରାଇଟେରିଆ ଥିଲା। ସେ କ୍ରାଇଟେରିଆ ଅନୁସାରେ ହିଁ, 14 କ୍ରାଇଟେରିଆରେ, ସେଇ କ୍ରାଇଟେରିଆ ଅନୁସାରେ ହିଁ ତାଙ୍କର ସିଲେକ୍ସନ୍ ହେଇକି ଫାଇନାଲି ଫିଫ୍ଥ ପୋଜିସନରେ ଆମ ସ୍କୁଲ ପହଞ୍ଚିଛି। ତ ଏଥିପାଇଁ ଆମର କାଲି ଯେତେବେଳେ sir, honourable chief minister sir tweet କଲେ, ତ ସେଇଟା ଅବଭିୟସଲି ଗୋଟେ ଗର୍ବିତ ସମୟ ଥିଲା, ଗୋଟେ ଭ୍ୟାଲୁଏବଲ୍ ଟାଇମ୍ ଥିଲା। ତ ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ଅନରେବଲ୍ CM sir, because ତାଙ୍କର ହିଁ ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ଆଗକୁ ଏମିତି ଏମିତି ଦକ୍ଷତା ହାସଲ କରିବ ବୋଲି ଆମେ ଚେଷ୍ଟା କରୁଛୁ।
ଗଞ୍ଜାମ ଜିଲ୍ଲା ଧରାକୋଟ ଓ କୋଦାଳ ଏନ୍ଏସି ପ୍ରତିନିଧି ଦେବାଶିଷ ମହାରଣାଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.